ଭାରତୀୟ କ୍ରିକେଟର ରିଦ୍ଧିମାନ ଶାହାଙ୍କୁ ଧମକ ମାମଲାରେ ବିସିସିଆଇର କାର୍ଯ୍ୟାନୁଷ୍ଠାନ। ବ୍ୟାନ୍ ହେଲେ କ୍ରୀଡ଼ା ସାମ୍ବାଦିକ ବୋରିଆ ମଜୁମଦାର। 2 ବର୍ଷ ପାଇଁ ବୋରିଆଙ୍କ ଉପରେ କଟକଣା ଲଗାଇଛି ଭାରତୀୟ କ୍ରିକେଟ ବୋର୍ଡ। ଏକ ସାକ୍ଷାତକାର ପାଇଁ ରିଦ୍ଧିମାନଙ୍କୁ ଧମକପୂର୍ଣ୍ଣ ମେସେଜ ପଠାଇ ବିବାଦୀୟ ହୋଇପଡ଼ିଥିଲେ ବୋରିଆ। ରିଦ୍ଧିମାନ ଏନେଇ ସୋସିଆଲ ମିଡିଆରେ ଜଣାଇବା ପରେ ପୁରା ଘଟଣା ଲୋକଲୋଚନକୁ ଆସିଥିଲା। ବିଭିନ୍ନ ମହଲରେ ବୋରିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ଭାରତୀୟ କ୍ରିକେଟର ରିଦ୍ଧିମାନ ଶାହାଙ୍କୁ ଧମକ ମାମଲାରେ ବିସିସିଆଇର କାର୍ଯ୍ୟାନୁଷ୍ଠାନ। ବ୍ୟାନ୍ ହେଲେ କ୍ରୀଡ଼ା ସାମ୍ବାଦିକ ବୋରିଆ ମଜୁମଦାର। ତାଙ୍କ ବିରୁଦ୍ଧରେ ବିସିସିଆଇ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। 2 ବର୍ଷ ପାଇଁ ବୋରିଆଙ୍କ ଉପରେ କଟକଣା ଲଗାଇଛି ଭାରତୀୟ କ୍ରିକେଟ ବୋର୍ଡ। ଏକ ସାକ୍ଷାତକାର ପାଇଁ ରିଦ୍ଧିମାନଙ୍କୁ ଧମକପୂର୍ଣ୍ଣ ମେସେଜ ପଠାଇ ବିବାଦ ହୋଇପଡ଼ିଥିଲେ ବୋରିଆ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଏ ଖବରକୁ ଆପଣ କେମିତି ଦେଖନ୍ତି? ବିସିସିଆଇ କାର୍ଯ୍ୟାନୁଷ୍ଠାନ ନେଇଛି ବୋରିଆ ମଜୁମଦାରଙ୍କ ବିରୁଦ୍ଧରେ, 2 ବର୍ଷ ବ୍ୟାନ୍।
ଦେଖନ୍ତୁ, ବୋରିଆ ମଜୁମଦାର ଭାରତୀୟ କ୍ରୀଡ଼ା ସାମ୍ବାଦିକତାର ଜଣେ ବେଶ ବରିଷ୍ଠ ଲୋକ, କିନ୍ତୁ ସେ ଯେଉଁଭଳି ଭାବରେ ରିଦ୍ଧିମାନ ଶାହାଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରିଥିଲେ ଏବଂ ଯେଭଳି ଭାବେ ତାଙ୍କୁ ପ୍ରବର୍ତ୍ତାଇବାକୁ କରିଥିଲେ ଏବଂ ଧମକପୂର୍ଣ୍ଣ ମେସେଜ ପଠେଇଥିଲେ, ତାହା ହିଁ ତାଙ୍କ ପାଇଁ ବୁମରାଙ୍ଗ ହେଇଛି। ଏବଂ କହିବି ସେଇ 2 ବର୍ଷ ଯୋଉ ବାସନ୍ଦ ଲାଗୁ କରିଛି, ଟିକେ ଅଧିକ କଠୋର ହେଇଛି ବୋଲି ମୋ ମତରେ ବ୍ୟକ୍ତିଗତ ଭାବେ କହିପାରେ। ତାଙ୍କୁ ଅନ୍ୟ କୌଣସି ଭାବେ ମଧ୍ୟ ଦଣ୍ଡିତ କରାଯାଇ ପାରିଥାନ୍ତା। ତଥାପି
ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ଟିକେ କଠୋର ହୋଇଗଲା ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ମୁଁ କହିବି ଟିକେ ଅଧିକ କଠୋର ହେଇଗଲା। ଏବଂ ଆମ ବ୍ୟକ୍ତିଗତ ଜୀବନରେ ଏଇ ଯୋଉ ଆଲୋଚନା ଉଭୟ କରିଥିଲେ କିମ୍ବା ଯାହା ଚାହିଁଥିଲେ ବୋରିଆ, ଏସବୁ ବ୍ୟକ୍ତିଗତ କଥା ଥିଲା, ଯାହାକି ବାଧ୍ୟ ହେଇଥିଲେ ରିଦ୍ଧିମାନ ଶାହା ତାଙ୍କୁ ଟ୍ୱିଟ୍ କରିବା ପାଇଁ ଏବଂ ଜଣେଇବା ପାଇଁ, ଏବଂ ଶେଷରେ ତାଙ୍କ ନାଁ ମଧ୍ୟ ଡିସକ୍ଲୋଜ କରିନଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଡିସକ୍ଲୋଜ କରିବାକୁ ପଡିଥିଲା। ତେଣୁ କହିବି ଏ ବ୍ୟକ୍ତିଗତ ସମ୍ପର୍କର କଥା ଥିଲା। ପରବର୍ତ୍ତୀ ସମୟରେ ଯାହା ନିୟନ୍ତ୍ରଣ ବାହାରକୁ ଯାଇଥିଲା ଏବଂ ଉଭୟ ଏଭଳି ଏକ ସ୍ତରରେ ପହଞ୍ଚିଥିଲେ ଯାହାକି ବିସିସିଆଇକୁ ହସ୍ତକ୍ଷେପ କରିବାକୁ ପଡିଥିଲା ଏବଂ ଶେଷରେ ଏବେ ବୋରିଆଙ୍କୁ
ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସବୁ ମହଲରେ କୋଉଠି ନା କୋଉଠି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ଯେ ବୋରିଆ ମଜୁମଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିସିସିଆଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି, 2 ବର୍ଷ ବ୍ୟାନ୍ କରାଯାଇଛି। ଏବଂ ଏଭଳି ସ୍ଥିତିରେ ଏଭଳି ଏକ ଯେତେବେଳେ ସମୟ ଆସି ପହଞ୍ଚୁଛି, ବିସିସିଆଇ କାର୍ଯ୍ୟାନୁଷ୍ଠାନ ନେଉଛି, 2 ବର୍ଷ ବ୍ୟାନ୍ କରାଯାଇଛି ବୋରିଆ ମଜୁମଦାରଙ୍କୁ, ନିଶ୍ଚିତ ଭାବରେ ସେ ତାଙ୍କ କାମ ପାଇଁ ଅନୁତପ୍ତ ଥିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ସମୟରେ ସେଟା ବିଶୃଙ୍ଖଳିତ ବୋଲି ହେଇପାରେ, କିନ୍ତୁ ମୁଁ କହିବି କୌଣସି ବ୍ୟକ୍ତିଗତ ଜୀବନରେ ଏଭଳି କିଛି ସମ୍ପର୍କ ଥିଲା ଉଭୟଙ୍କ ମଧ୍ୟରେ, ଯାହା ଆମେ ତା ଭାବିନଥିଲେ ଏଭଳି ଏକ ସ୍ତରରୁ ଆସିବ, କିନ୍ତୁ ତାକୁ ଅସୁବିଧା ପଡିଥିଲେ ଉଭୟ। ଏବଂ ଏବେ ବୋରିଆ ମଧ୍ୟ ତାଙ୍କ ଲିମିଟ କ୍ରସ୍ କରିଥିଲେ ଏବଂ ଯେତେବେଳେ ଭାରତୀୟ ଦଳରୁ ଯିବା ଆସିବାର କଥା ଥିଲା ରିଦ୍ଧିମାନ କଥା ପାଇଁ, ସେତେବେଳେ ମଧ୍ୟ ସେ ଅଡୁଆରେ ପଡି ବାଧ୍ୟ ହେଇକି ପ୍ରକାଶ କରିବା ପାଇଁ କରିଥିଲେ ଏବଂ ବିସିସିଆଇ ଆଗରେ କହିଥିଲେ। କିନ୍ତୁ ମୁଁ ମୋଟାମୋଟି ଭାବେ କହିବି ଏ ବାସନ୍ଦ ନିଶ୍ଚିତ ଭାବରେ ବୋରିଆଙ୍କ ପାଇଁ ବିଶେଷ ଫରକ
ବିଲକୁଲ ବିସିସିଆଇ କାର୍ଯ୍ୟାନୁଷ୍ଠାନ ନେଇଛି, ବ୍ୟାନ୍ ହୋଇଛନ୍ତି କ୍ରୀଡ଼ା ସାମ୍ବାଦିକ ବୋରିଆ ମଜୁମଦାର। ଯେଉଁଭଳି ଭାବେ ସେ କାମ କରିଥିଲେ ଏବଂ ଏକ ସାକ୍ଷାତକାର ପାଇଁ ରିଦ୍ଧିମାନଙ୍କୁ ଧମକପୂର୍ଣ୍ଣ ମେସେଜ ପଠାଇ ବିବାଦ ହୋଇପଡ଼ିଥିଲେ ବୋରିଆ। ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ସବୁ ମହଲରେ ଆକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ବୋରିଆ ମଜୁମଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଥିଲା ଏବଂ ବିସିସିଆଇ ଶେଷରେ କାର୍ଯ୍ୟାନୁଷ୍ଠାନ ନେଇଛି, 2 ବର୍ଷ ବ୍ୟାନ୍ କରିଛି କ୍ରୀଡ଼ା ସାମ୍ବାଦିକ ବୋରିଆ ମଜୁମଦାରଙ୍କୁ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲା ଆମ ସହିତ ସୁରେଶ ସ୍ୱାଇଁ, କ୍ରୀଡ଼ା ସାମ୍ବାଦିକ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।